Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ତେଜିଲା ଓଡ଼ିଶା ଛତିଶଗଡ଼ ଜଳ ବିବାଦ। ଓଡ଼ିଶାରେ ବନ୍ୟା ଆଶଙ୍କା। ଛତିଶଗଡ଼ ଖୋଲିଲା କଲମା ବ୍ରିଜର 47ଟି ଗେଟ୍। ନିଆଳିରେ ଜଙ୍ଗଲୀ ଜନ୍ତୁ ଆତଙ୍କ। ଜଙ୍ଗଲୀ ଜନ୍ତୁକୁ ଜଲ୍ଦି ଧରିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କହିଲେ, ଭୟଭୀତ ନହେଲେ ଦିଆଯିବ କ୍ଷତି ଭରଣା। ଏସିଆନ୍ ଗେମ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ବିଭିନ୍ନ ସ୍ଥାନରେ ପ୍ରଚାର ପରେ ଆଜି ସଚିବାଳୟରେ ପହଞ୍ଚିଲା ମାସ୍କଟ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ପବିତ୍ର ହେରା ପଞ୍ଚମୀ। ପରମ୍ପରା ଅନୁଯାୟୀ ନନ୍ଦିଘୋଷ ରଥ ଭାଙ୍ଗିଲେ ମହାଲକ୍ଷ୍ମୀ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ପୁଣି ଆରମ୍ଭ ହୋଇଛି ମହାନଦୀ ଜଳ ବିବାଦ। କିଛିଦିନ ତଳେ କଲମା ନଦୀ ବନ୍ଧକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଏବେ ପୁଣି ତେଜିଛି। ବର୍ଷା ପରେ ଛତିଶଗଡ଼ କଲମାର ପ୍ରାୟ 47ଟି ଗେଟ୍ ଖୋଲି ଦେଇଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ଦେଖାଦେଇଛି।
ମହାନଦୀ ଜଳକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ପୂର୍ବରୁ କଲମା ନଦୀବନ୍ଧ ନିର୍ମାଣ କରି ଛତିଶଗଡ଼ ମହାନଦୀର ସମସ୍ତ ଜଳକୁ ଅଟକାଇଥିଲା। ଓଡ଼ିଶାକୁ ଆଦୌ ପାଣି ଦେଉନଥିଲା। ଏନେଇ ରାଜ୍ୟ ସରକାର ବାରମ୍ବାର ଛତିଶଗଡ଼ ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ଛତିଶଗଡ଼ କୌଣସି ଉତ୍ତର ଦେଇନଥିଲା। ମାତ୍ର ଏବେ ଉପରମୁଣ୍ଡରେ ବର୍ଷା ହେବା ପରେ ଛତିଶଗଡ଼ ନିଜର ରାଜ୍ୟରୁ ପାଣି ଛାଡ଼ିଛି। ଛତିଶଗଡ଼ ସରକାର କଲମାର 66ଟି ଗେଟ୍ରୁ 47ଟି ଗେଟ୍ ଖୋଲିଛନ୍ତି। ଫଳରେ ଓଡ଼ିଶା ଏବେ ଚିନ୍ତାରେ ପଡ଼ିଛି। ଏତେ ସଂଖ୍ୟକ ଗେଟ୍ ଖୋଲି ଓଡ଼ିଶାକୁ ଜଳ ଛାଡ଼ିଲେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶା ଏନେଇ କେନ୍ଦ୍ର ଜଳ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି। ଛତିଶଗଡ଼ ସରକାର ବାରମ୍ବାର ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି।
ଆମେ ସିଡବ୍ଲ୍ୟୁସିକୁ ଆମର ବାରମ୍ବାର ଆମର ଯାହା ଅସଙ୍ଗତି ହେଉଛି ଏଥିରେ ତାଙ୍କୁ ଜଣାଉଛୁ ଏବଂ ଏ ଯେଉଁ ଆମକୁ ନ ଜଣେଇକିରି 22 ମେର କୋଅର୍ଡ଼ିନେସନ୍ କମିଟିର ନିଷ୍ପତ୍ତି ଧାରା 7କୁ ଅମାନ୍ୟ କରିକିରି ସିଏ ଯେଉଁ ପାଣି ଛାଡ଼ି ଦେଇଛନ୍ତି ଏବଂ ଆମକୁ ସେୟାର କରିନାହାନ୍ତି ସୂଚନା, ଏକଥା ମଧ୍ୟ ଆମେ ସିଡବ୍ଲ୍ୟୁସିକୁ ଜଣେଇବୁ ଏବଂ ସମସ୍ତ କାଗଜପତ୍ର ଆମେ କୋର୍ଟରେ ନିଶ୍ଚିତ ଭାବରେ ଆମେ ଉପସ୍ଥାପନ କରିବୁ।
ଆଜି କଂଗ୍ରେସ ଭବନଠାରେ ରାଜ୍ୟ ପ୍ରଭାରୀ ନିଖିଲ ଦୁବେଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଚାଷୀ ଆତ୍ମହତ୍ୟା, କୃଷି ଋଣ, ସୋୟା ମିଥ୍ୟା ନିଯୁକ୍ତି ମାମଲା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଏହାକୁ ବିରୋଧ କରି ସେ ଆସନ୍ତା 20 ଦିନ ମଧ୍ୟରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ 15,000 ଯୁବକର୍ମୀ ଯୋଗଦେବେ। ଆୟୋଜିତ ଏହି ବୈଠକରେ କଂଗ୍ରେସ ସଭାପତି ଇତିଶ୍ରୀ ପ୍ରଧାନ, ସମରେନ୍ଦ୍ର ଦାସ ଓ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେପଟେ ରାଜ୍ୟ କଂଗ୍ରେସରେ ଦେଖାଦେଇଛି ମତଭେଦ। ବହୁ ନେତା ଦଳରୁ ମୁହଁ ଫେରାଇ ନେଉଛନ୍ତି। ତେବେ ଖରାପ ସ୍ଥିତି ପାଇଁ ବିଜେପି ଓ ବିଜେଡିକୁ ଦାୟୀ କରିଛନ୍ତି କଂଗ୍ରେସ ନେତା ନିହାର ମହାନନ୍ଦ। ଦଳକୁ ଏହି ଦୁଇଟି ଦଳ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପ୍ରଫୁଲ୍ଲ ମାଝୀ କହିଛନ୍ତି।
ସେଥିର୍ଲାଗି ଲୋକଙ୍କର ଆସ୍ଥା ଯେହେତୁ ଆମେ ହରେଇ ଯାଇଛୁ ପଞ୍ଚାୟତ ଇଲେକ୍ସନରେ, ଲୋକେ ଚାହୁଁଛନ୍ତି, ଲୋକର ମାନେ ଏରିଆର ନେତାମାନେ ଚାହୁଁଛନ୍ତି, କର୍ମୀମାନେ ଚାହୁଁଛନ୍ତି ଯେ ଦଳରେ କିଛି ଗୋଟେ ପରିବର୍ତ୍ତନ ହଉ ବୋଲି। ସେଥିପାଇଁ ସେ ଯଦି ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ମାନେ ହୋଇନପାରି, ତାପରେ ଦଳ ଗୋଟେ ପରେ ଗୋଟେ ଛାଡ଼ୁଛନ୍ତି ଆଉ।
ଶୁଣନ୍ତୁ, ଇଏ ବିଜେଡି ବିଜେପି ଯେଉଁ କାରବାର କରୁଛନ୍ତି, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ଇଏ ଯେଉଁ ଭଳିଆ କାରବାର କରୁଛନ୍ତି, ସେ କାରବାରରୁ ସେମାନେ ବିଚ୍ୟୁତ ରହନ୍ତୁ। ସେ ଜିନିଷ ଯାହା ବି କରୁଛନ୍ତି ଠିକ୍ କରୁନାହାନ୍ତି। ଅନ୍ୟ ଦଳକୁ ଭାଙ୍ଗିବାର ପ୍ରଚେଷ୍ଟା ଯେଉଁ ଚଲେଇଛନ୍ତି ଏବଂ ଯେଉଁ ପ୍ରଲୋଭନ ଦେଖାଉଛନ୍ତି ଏବଂ ଅନ୍ୟ ଦଳର ଲୋକଙ୍କୁ ଯେଉଁ ନେଉଛନ୍ତି, ସେମାନେ ସେଠି ବି ତିଷ୍ଠି ପାରିବେନି। ଯେଉଁମାନେ ଯାଉଛନ୍ତି, ଜଏନ୍ କରୁଛନ୍ତି, ସେମାନେ ବି ସେଠି ବେଶୀ ଦିନ ତିଷ୍ଠି ପାରିବେନି। ଆପଣ ଦେଖିବେ ଆଗାମୀ ଦିନରେ କ'ଣ ହେବ ବିଫୋର ଇଲେକ୍ସନ୍।
ଇସ୍ରୋ ପକ୍ଷରୁ ଆଜି ଜିସାଟ୍ 17ର ଉତ୍କ୍ଷେପଣ କରାଯାଇଛି। ଏହି ଜିସାଟ୍ 17ର ଓଜନ ହେଉଛି 3477 କିଲୋଗ୍ରାମ। ଏହି ଉତ୍କ୍ଷେପଣ ଫ୍ରେଞ୍ଚ ଗୁଏନାର ଗୁଏନା ସ୍ପେସ୍ ସେଣ୍ଟରରୁ କରାଯାଇଛି। ରାତି ପ୍ରାୟ 2ଟା 29 ମିନିଟରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ଏହି ଜିସାଟ୍ 17 ଜିଓ ଷ୍ଟେସନାରୀ ଅର୍ବିଟ୍ରେ ପରିକ୍ରମା କରିବ। ଏହା ସହ ଏହି ସ୍ୟାଟେଲାଇଟ୍ ପାଣିପାଗ ସହ ସର୍ଚ୍ଚ ଅପରେସନ କ୍ଷେତ୍ରରେ ତଥ୍ୟ ଯୋଗାଇଦେବ। ସେହିପରି ଏହି ସ୍ୟାଟେଲାଇଟ୍ର କାର୍ଯ୍ୟ କରିବାର କ୍ଷମତା 15 ବର୍ଷ ରହିଛି। ଏକ ମାସ ମଧ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଏହା ହେଉଛି ତୃତୀୟ ସ୍ୟାଟେଲାଇଟ୍ ପ୍ରେରଣ। ଏହା ପୂର୍ବରୁ ପିଏସ୍ଏଲ୍ଭି C38 ଓ ଜିଏସ୍ଏଲ୍ଭି ମାର୍କ 3ର ସଫଳ ପ୍ରେରଣ କରାଯାଇଥିଲା। ନିଆଳିରେ ଥମୁନି ମେଣ୍ଢା ମଡ଼କ। ଗତ କିଛି ଦିନ ଧରି ନିଆଳିରେ ଆତଙ୍କ ଖେଳାଇଥିବା ଅଜଣା ଜନ୍ତୁର ରାଜକତାକୁ ପ୍ରଶାସନ ଧରିବାରେ ସକ୍ଷମ ହୋଇପାରିନି। ଏହାକୁ ନେଇ ଉକ୍ତ ଅଞ୍ଚଳରେ ଲାଗି ରହିଛି ଆତଙ୍କ। ଗତକାଲି ରାତିରେ ନିଆଳି ନିକଟସ୍ଥ ଗୋବିନ୍ଦ ପଦାରେ ଆଉ ଏକ ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏହାକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ ନିଆଳି ଓ ଫୁଲନଖରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଘଟଣାର ଅନୁସନ୍ଧାନ ପାଇଁ ସିଟି ଡିଏଫ୍ଓ ଓ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏକ ଟିମ୍ ଆଜି ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ଏହି ଅଜଣା ଜନ୍ତୁକୁ ଧରିବାକୁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ନିଆଳି ମେଣ୍ଢା ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ବଢ଼ିବାରେ ଲାଗିଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ନିବେଦନ କରିଛନ୍ତି। କୋକୁଆ ଭୟ ସୃଷ୍ଟି କରିଥିବା ଏହି ଜୀବକୁ ଧରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଅନ୍ଧବିଶ୍ୱାସର ଶିକାର ନ ହେଲେ କ୍ଷତିପୂରଣ ବିଷୟରେ ଚିନ୍ତା କରାଯିବ ବୋଲି ସେ କହିଛନ୍ତି।
ଆମେ ତ ସବୁ ରକମ କ୍ୟାମେରା ଟ୍ରାପ୍ ତା ତ ଲଗାଯାଇଛି, ପେଟ୍ରୋଲିଂ ହେଉଛି, ଲୋକଙ୍କୁ ଆୱେର୍ କରାଯାଉଛି, ମାଇକ୍ରେ ମଧ୍ୟ କୁହାଯାଉଛି, ଏ ସବୁ କଥା ତ କରାଯାଉଛି। And now we have to find out the hideouts of those animals. ଜାଣିଲେ ଆମେ କେଉଁ କେଉଁ ଟାଇପ୍ର ଆନିମଲ୍ ଆସୁଛି ଆମେ ଜାଣିଲେ ଆମେ ତାପରେ ତାକୁ ଧରିବା ପାଇଁ ବ୍ୟବସ୍ଥା କରିବୁ କିମ୍ବା ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ବ୍ୟବସ୍ଥା କରିବୁ। ଯେହେତୁ ଉଲ୍ଫ ହେଉଛି ଗୋଟେ, ଯେଉଁଟା ଚିନ୍ତା କରାଯାଉଛି ଏଇଟା ଉଲ୍ଫ ବୋଲି, ଯେଉଁଟା ତାଙ୍କର ହିସାବରେ କହୁଛନ୍ତି, ତାଙ୍କର ପଗମାର୍କ ଦେଖିକି, wolf is a scheduled 2 animal which is also an endangered species. ଆମର ଚେଷ୍ଟା ଜାରି ରହିଛି। ଆମେ ଭାବୁଛୁ 2-3 ଦିନ ଭିତରେ କିଛି ସୁଫଳ ମିଳିବ ବୋଲି। କମ୍ପେନସେସନ୍ ପାଇଁ ଆମର କିଛି ବ୍ୟବସ୍ଥା ନାହିଁ, ତଥାପି ମୁଁ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବି ଯଦି କିଛି କରିହେବ।
ଆଜି ପବିତ୍ର ହେରା ପଞ୍ଚମୀ। ଏ ଅବସରରେ ପୁରୀର ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥ ନିକଟରେ ପହଞ୍ଚି ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଛନ୍ତି।
ଗୁଣ୍ଡିଚା ଦିନରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଓ ଭଉଣୀଙ୍କ ସହ ବୁଲିବାକୁ ଯାଇଛନ୍ତି। ଶ୍ରୀମନ୍ଦିରରେ ଏକୁଟିଆ ରହିଯାଇଛନ୍ତି ମହାଲକ୍ଷ୍ମୀ। ତେବେ ପ୍ରଭୁ ମହାଲକ୍ଷ୍ମୀଙ୍କୁ ନ ନେଇ ଯାଇଥିବାରୁ ସେ ମଧ୍ୟ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏନେଇ ସେ ମା ବିମଳାଙ୍କୁ ନିଜର ଗୁହାରି ଜଣାଇଥିଲେ। ବିମଳା ତାଙ୍କୁ ଗୋପନରେ ଗୁଣ୍ଡିଚା ମନ୍ଦିର ଯିବା ପାଇଁ ଆଜ୍ଞା ଦେବା ପରେ ଆଜି ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଯାଇଥିଲେ। ମାତ୍ର ପରମ୍ପରା ଅନୁଯାୟୀ ତାଙ୍କୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ନଥିଲା। ତେଣୁ ମା କ୍ରୋଧିତ ହୋଇ ମହାପ୍ରଭୁଙ୍କ ରଥକୁ ଭାଙ୍ଗି ଦେଇଛନ୍ତି। ଶ୍ରୀମନ୍ଦିରର ଏହି ପରମ୍ପରା ବେଶ୍ ନିଆରା। ମହାଲକ୍ଷ୍ମୀଙ୍କର ଏହି ମାନ ଅଭିମାନ ଦେଖିବାକୁ ଏଠାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। Bureau report, Reporters Today.
ଆଜି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରାଜ୍ୟ ସଚିବାଳୟଠାରେ ପରିବେଶ ଓ ପରିଚିନ୍ତା ଶୀର୍ଷକ ଏକ ପୁସ୍ତକ ଉନ୍ମୋଚନ କରିଛନ୍ତି। ତ୍ରିଗୁର ଦାସ ମହାପାତ୍ରଙ୍କ ଏହି ପୁସ୍ତକରେ ପରିବେଶ ସଂକ୍ରାନ୍ତୀୟ ଅନେକ ସୂଚନା ରହିଛି। ବିଶ୍ୱକୁ ବିଶ୍ୱ ତାପନରୁ କିଭଳି ରକ୍ଷା କରାଯାଇପାରିବ, ସେ ନେଇ ଏହି ପୁସ୍ତକରେ ଆଲୋଚନା କରାଯାଇଛି। ଏହି ପୁସ୍ତକ ଉନ୍ମୋଚନ ଅବସରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। ଆଜି ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ମହାସଂଘ ପୁନଃ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଶ୍ରେଣୀ ପୁନର୍ଗଠନ ପ୍ରକ୍ରିୟାରେ ଛଟେଇ କରାଯାଇଥିଲା। ତେବେ ଅଷ୍ଟମ ଶ୍ରେଣୀ ଯୋଡ଼ି ହୋଇଥିବା ନୂତନ ବିଦ୍ୟାଳୟରେ ତୁରନ୍ତ ନିଯୁକ୍ତି ଦାବି କରି ସେମାନେ ଆନ୍ଦୋଳନରେ ବସିଥିଲେ। ପାଚିକା ମହାସଂଘର ସଭାନେତ୍ରୀ ସଂଯୁକ୍ତା ବରାଳ, ସମ୍ପାଦିକା ପ୍ରମୋଦିନୀ ସିଂଙ୍କ ନେତୃତ୍ୱରେ ସମସ୍ତ ପାଚିକା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଭେଟି ଏକ ସ୍ମାରକପତ୍ର ଦେଇଥିଲେ।
ଆମର ଅଷ୍ଟମ କ୍ଲାସ୍ ବହୁତ ଦିନ ହେଲା ଥିଲା, 15 ବର୍ଷ ତଳେ। ତେଣୁ ଆମଠୁ ଆଜି ଛଡ଼େଇ ନେଇକି ଅନ୍ୟ ସ୍କୁଲରେ ଦେବା, ଆମର ବହୁତ ପାଚିକା ସହାୟିକା ଛଟେଇ ହେଇକି ବସିଛନ୍ତି। ଆମର ଦାବି ହେଉଛି ଆମର ନିଯୁକ୍ତି, ଆମର ରୋଷେଇଟା ଥିବ। ତେଣୁ ଆମର ପ୍ରତ୍ୟେକ ମାଆମାନଙ୍କୁ ଆମର ଯେତିକି ଦାବି, ଆମର ପଇସାଟା ଯେତିକି ଦିନିକିଆ ମଜୁରୀ, ଆମର ସେତିକି ହିଁ ଦାବି।
ଜୁନ୍ 30 ତାରିଖ ମଧ୍ୟରାତ୍ରିରେ କେନ୍ଦ୍ର ସରକାର ଦ୍ରବ୍ୟ ଓ ସେବା କରର ଐତିହାସିକ ଉଦ୍ଘାଟନ କରିବେ। ତେବେ ଏଥିରେ କଂଗ୍ରେସ ଯୋଗ ଦେବ କି ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆଲୋଚନା ପାଇଁ ମନମୋହନ ସିଂଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଡିଏମ୍କେ ସାଂସଦ କରୁଣାନିଧି ଏହି ଉଦ୍ଘାଟନୀ ସମାରୋହରେ ଯୋଗ ଦେବେ ନାହିଁ। ସଂସଦର ସେଣ୍ଟ୍ରାଲ ହଲ୍ରେ ଜିଏସ୍ଟିର ଶୁଭ ଉଦ୍ଘାଟନ ହେବ। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ଅନ୍ୟାନ୍ୟ ପ୍ରମୁଖ ନେତା ଉପସ୍ଥିତ ରହିବେ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏଥିପାଇଁ ବେଶ୍ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ ହୋଇଉଠିଛି। ସରିଛି ସମସ୍ତ ପ୍ରସ୍ତୁତି। ମଇଦାନ ସହ ଗେମ୍ ପାଇଁ ଆଥଲେଟ୍ମାନେ ବି ପ୍ରସ୍ତୁତ। ଏଥିରେ ଓଡ଼ିଶାରୁ 5 ଜଣ ଆଥଲେଟ୍ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେହିପରି ଗେମ୍ର ପ୍ରଚାର ଓ ପ୍ରସାରରେ ମାସ୍କଟ ଓଲି ମଧ୍ୟ ବ୍ୟସ୍ତ।
ଭାରତୀୟ କ୍ରୀଡ଼ା ଅଧିକାରୀ 95 ଜଣ ସ୍କ୍ୱାଡ୍ ସଦସ୍ୟଙ୍କ ନାମ ଘୋଷଣା କରିଛନ୍ତି। ଏହି ତାଲିକାରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ, ପୂର୍ଣ୍ଣିମା ହେମ୍ବ୍ରମ, ଜୁନା ମୁର୍ମୁଙ୍କ ନାମ ରହିଛି। ଅମିୟ 100 ମିଟର, ଶ୍ରାବଣୀ 200 ମିଟର ଦୌଡ଼ରେ ସାମିଲ ହୋଇଛନ୍ତି। ସେହିପରି ଦୁତି ରିଲେ ବିଭାଗରେ ଭାଗ ନେଇଛନ୍ତି। ଜୁନା ମୁର୍ମୁ ହଡଲ୍ସରେ 400 ମିଟର ଦୌଡ଼ିବେ। ପୂର୍ଣ୍ଣିମା ହେପାଥଲନରେ ଅଂଶଗ୍ରହଣ କରିବେ। ବିଶ୍ୱର 45ଟି ରାଷ୍ଟ୍ରର ଆଥଲେଟ୍ ଭାଗ ନେଇଛନ୍ତି ଏହି ଗେମ୍ରେ। ପର୍ଯ୍ୟାୟକ୍ରମେ ଓଡ଼ିଶାରେ ପହଞ୍ଚୁଛନ୍ତି ଖେଳାଳି। ସେମାନଙ୍କର ରହିବା, ଖାଇବା, ପିଇବା ପାଇଁ ରାଜ୍ୟ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଷ୍ଟାର ହୋଟେଲକୁ ବୁକ୍ କରାଯାଇଛି। ସେହିପରି ଗେମ୍ର ପ୍ରଚାର ପ୍ରସାରକୁ ମଧ୍ୟ ଜୋରଦାର କରାଯାଉଛି। ଗେମ୍ର ପ୍ରଚାର ଓ ପ୍ରସାର ପାଇଁ ମାସ୍କଟ ଓଲି ଆଜି ସଚିବାଳୟ ପରିଦର୍ଶନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ମାସ୍କଟ ସହ ହାତ ମିଳାଇବା ସହ ପୁଷ୍ପଗୁଚ୍ଛ ଦେଇ ତାକୁ ସ୍ୱାଗତ କରିଛନ୍ତି। ଏସିଆନ୍ ଗେମ୍ର ପ୍ରଚାର ପାଇଁ ମାସ୍କଟ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ଗେମ୍କୁ ଲୋକପ୍ରିୟ କରାଉଛି। ଜୁଲାଇ 5ରୁ ଆରମ୍ଭ ହେବ ଗେମ୍। ତେବେ ଗେମ୍ ପାଇଁ ରାଜଧାନୀର ଲୋକଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଆଗ୍ରହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।
This is Reporters Today, Odisha's fastest growing web news channel.